ମୁଁ ପୃଥ୍ୱୀରାଜ ସାହୁ, ସିପକ୍ ଟାକ୍ର ରାଜ୍ୟର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ମାନେ ନ୍ୟାସନାଲ୍ ଖେଳିବାକୁ ଯିବେ ପିଲାମାନେ, ତାଙ୍କୁ ଇଏ ଦିଆଯିବ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ, ତ କ'ଣ ରହିବ ପୁରା କହିବେ ଛାତ୍ରଛାତ୍ରୀମାନଙ୍କୁ?
ସୁନ୍ଦରଗଡ଼ ଜିଲ୍ଲା ସିପକ୍ ଟାକ୍ର ସଂଘ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସିପକ୍ ଟାକ୍ର ଭଳିଆ ଖେଳଟିକୁ ଆଜି ବହୁଳ ପ୍ରସାରିତ ହୋଇପାରିଛି। ତାଙ୍କର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜାତୀୟ ସ୍ତରରେ ଖେଳିବା ପାଇଁ ମଧ୍ୟ ପିଲାମାନେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଜାତୀୟ ସ୍ତରରେ ଖେଳ ସେମାନେ ଖେଳିବା ପାଇଁ ଯାଇଥିଲେ, ଆପଣଙ୍କର ଯାଇଥିଲେ
ବ୍ୟାଡ଼ିଗଞ୍ଜ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ପଛପଟେ ଖେଳାଳିମାନେ ଠିଆ ହୋଇ ରହିଛନ୍ତି, ସେମାନଙ୍କୁ ବସିବା ପାଇଁ ଦିଅନ୍ତୁ।
ବେଙ୍ଗଲୁରୁ ଯାଇଥିଲେ ଏବଂ ସେଇଠି ପିଲାମାନଙ୍କର ଯେଉଁ ସୁନ୍ଦରଗଡ଼ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ର ଜିଲ୍ଲା ସଂଘ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏ ଖେଳକୁ ଆହୁରି ବ୍ୟାପକ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ପୁରା ପ୍ରତ୍ୟେକ ଅଞ୍ଚଳରେ କେମିତି ପରିବ୍ୟାପ୍ତ ହୋଇପାରିବ, ଆପଣମାନଙ୍କ ମାଧ୍ୟମରେ ମୋ ସାଇଡ଼୍ରେ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି ଏବଂ MLA ବିଧାୟକ, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏ ଖେଳକୁ ଆହୁରି ପ୍ରସାରିତ କରିବା ପାଇଁ ଓଡ଼ିଶାରେ। ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ, ଖେଳକୁ ପ୍ରୋତ୍ସାହନ ଦେବା ପାଇଁ କେତେ ଯେ କରିଛନ୍ତି। ଆପଣ ଏଇ ସୁନ୍ଦରଗଡ଼ରେ କରିଥିଲେ ସବୁଠୁ ହକିର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ଏବଂ ସେଇ ପରିପ୍ରେକ୍ଷୀରେ ଆମର ବିଧାୟକ ଯୋଗେଶ ସିଂ ମଧ୍ୟ ପ୍ରୋତ୍ସାହନ ହାତ ଦେଉଛନ୍ତି ଏ ସୁନ୍ଦରଗଡ଼ ଜିଲ୍ଲାରେ କିପରି ବ୍ୟାପକ ଭାବରେ ଏଇଟା ବହୁଳ ଭାବରେ ପ୍ରସାରିତ ହେବ। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ବର୍ତ୍ତମାନ ସରକାର ଯିଏ ଅଛନ୍ତି ମୋହନ ସରକାର, ଆଉ ଆମର ଯିଏ ଅଛନ୍ତି ଖେଳ କ୍ରୀଡ଼ା ମନ୍ତ୍ରୀ ଯୁବକ ଅଛନ୍ତି, ଆମେ ଆଶା କରୁଛୁ ତାଙ୍କ ପାଖରୁ ମଧ୍ୟ ଯେଉଁପରି ଭାବରେ ଓଡ଼ିଶାରେ ଖେଳର ବିକାଶ ହେଇଛି, ହକିର ଯେଉଁଭଳିଆ ବିକାଶ ହେଇଥିଲା, କ୍ରିକେଟର ଯେଉଁଭଳିଆ ବିକାଶ ହେଇଥିଲା, ଏଇଭଳି ମଧ୍ୟ ସିପକ୍ ଟାକ୍ରର ବିକାଶର ହାତ ବଢ଼ାଇବା ପାଇଁ।
Thank you, ଧନ୍ୟବାଦ ସାର୍। ତମେ କେଉଁଠି ଖେଳିବାକୁ ଯାଇଥିଲ?
ଆମେ କର୍ଣ୍ଣାଟକ ଖେଳିବାକୁ ଯାଇଥିଲୁ।
କ'ଣ ଖେଳିବାକୁ ଯାଇଥିଲ?
ଆମେ
ଆମ ଗହଣରେ ଉପସ୍ଥିତ ଅଛନ୍ତି ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କେଶଦେବ ଚନ୍ଦନ।
ସିପକ୍ ଟାକ୍ର ଖେଳିକି ଆମେ ନ୍ୟାସନାଲ୍ ପ୍ରାଇଜ୍ ପାଇଥିଲୁ। ଏବେ ଆମେ ଆଶା ରଖୁଛୁ କି ଆଗେ ଯେ ଇଣ୍ଟରନ୍ୟାସନାଲ୍ ସିପକ୍ ଟାକ୍ରରେ ଫାର୍ଷ୍ଟ ଚାମ୍ପିୟନ୍ ହେବା ପାଇଁ ଚାହୁଁଛୁ।
ଜନ ସେବା ସମିତି ଯୋଗୀମାଲ